ଏଟା କ'ଣ ସରକାର ଗୋଟେ ବେନିଫିଟ୍ ଆଉ କ'ଣ ଅଛି? ହଁ, ଏଇ ତ ଟ୍ୟାକ୍ସ ଫ୍ୟାକ୍ସ, ଏଇ ନମ୍ବର ପ୍ଲେଟ୍ରେ କିଛି ପଇସାଟା ଇନକମ୍ କରିବା ପାଇଁ ତାଙ୍କର ଇଏ ଚଲେଇଛନ୍ତି। ଆଉ ଏତେ ବଡ଼ ନମ୍ବର ଲେଖା ଦେଖାହେଉନି ସରକାରକୁ? ଏଇ ଅଟୋରେ ODW 1336 ଲେଖା ହେଇଛି, ସରକାରଙ୍କୁ କ'ଣ ଦେଖାହେଉନି? ସବୁ ଦେଖୁଛନ୍ତି, ଜାଣୁଛନ୍ତି। ହଁ, ଆଉ ଥରେ କରିକି ଏଟା ପ୍ରଦର୍ଶନ କରୁଛନ୍ତି। ମାନେ କଥା ନାହିଁ ନା, ଭୋକ ବେକରେ ତାଟିଆ କାମୁଡ଼ିଆ, ଗରିବ ପେଟରେ ନାତ ମାରିବା କଥା, ଏଇସବୁ ଚାଲିଛି। ଗୋଟେ ଥର ତ ଡ୍ରାଇଭର ମହାସଂଘ ଆନ୍ଦୋଳନ କରିକି ଭୁବନେଶ୍ୱର ଜାମ୍ କରିଦେଇଥିଲେ। ଏବେ ଅଟୋବାଲା ଯଦି ଫାଇନ୍ ପକାଏ, ପୁରା ଅଟୋ ପୁରା ଅଲ୍ ଓଡ଼ିଶା ବନ୍ଦ ହେଇଯିବ। ଏଟା ଆଜ୍ଞା ଶୁଣନ୍ତୁ, ଏଟା ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନଟା, ସେମାନେ ବିଳମ୍ବ କରିକି ଛାଡ଼ୁଛନ୍ତି। କିନ୍ତୁ ଆମେ ମଧ୍ୟମ, ଆମେ ଯେଉଁ ଅଟୋବାଲା ଯେତିକି ଅଛନ୍ତି, ଆମେ ସେତିକି ଆମେ ହଇରାଣ ହେଇ ପଡ଼ୁଛୁ। ଏଟା ଯେତେ ଜଲ୍ଦି ହେଇଯିବାଟା ହିଁ ଭଲ। ଗଭର୍ଣ୍ଣମେଣ୍ଟ ଯେଉଁ ରେଗୁଲେସନ୍ କରୁଛି, ଏଟା ଆମେ ମାନିବାକୁ ବାଧ୍ୟ, ଆମେ ମାନୁଛୁ। କିନ୍ତୁ ସେ ଜିନିଷଟା ଯେତେ ଜଲ୍ଦି ଶୀଘ୍ର ହେବାର ଅଛି। ସେଇ ଜିନିଷଟା ସେ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ। ସେଟା ତାଙ୍କୁ ସେଟା ପ୍ରେସର କଲେ, ସେ ଜିନିଷଟା ଆମକୁ କଲେ ସିନା ଆମେ ଲଗେଇବୁ। ନା, ଆମେ ଆପ୍ଲାଏ କରୁଛୁ। ଆମର ଆର ମାସ 8 ତାରିଖରେ ଆସିବ ଆଜ୍ଞା। 2 ମାସ ପରେ ତ ସେ ତ କହୁଛନ୍ତି 2 ମାସ ପରେ ଦେବେ, କିନ୍ତୁ ଏତେ ମାନେ ଭୁବନେଶ୍ୱର ତ ହଜାର ହଜାର ଅଟୋ ଚାଲିଛି ନା, ତାଙ୍କ ପାଖରେ ବି ଟାଇମ୍ ନାହିଁ ଆଜ୍ଞା। ସେ କହୁଛନ୍ତି 2 ମାସ ପରେ ଆସ, 3 ମାସ ପରେ ଆସ। ଫାଇନ୍ ପକେଇଲେ ଆମେ ସେଇ କଥା କହିବୁ ତାଙ୍କ, ସେ ଯିଏ ଧରିବ ଆମେ ସେଇ କଥା କହିବୁ, ଟୋକନ ଦେଖିବୁ ଆଜ୍ଞା। ଆମେ ଏତିକି ଏତିକି ଡେଟ୍ ସେ ଦେଇଛନ୍ତି, ଦେଇନାହାନ୍ତି ଆମକୁ। ହଁ, 10,000 ଫାଇନ୍ କେଉଁଠି ଆଜ୍ଞା ଆଣିଦେବୁ ଆଜ୍ଞା? ଏ ତ ଆପଣ ଦେଖୁଛନ୍ତି ତ, ଏ ତ ସରକାର ତ ଯେଉଁ ବସ୍ ଚଲେଇ ଦେଲା ପରେ ତ ଅଟୋ ବେପାର ମାନ୍ଦା ହେଇଯାଇଛି। ଟଙ୍କା 500 ରୋଜଗାର କରିବା ପାଇଁ ଏତେ କଠିନ ପରିଶ୍ରମ କରିବାକୁ ପଡ଼ୁଛି। ଏଇଟା କ'ଣ ସରକାର ଗୋଟେ ବେନିଫିଟ୍ ଆଉ କ'ଣ ଅଛି? ହଁ, ଏଇ ତ ଟ୍ୟାକ୍ସ ଫ୍ୟାକ୍ସ, ଏଇ ନମ୍ବର ପ୍ଲେଟ୍ରେ କିଛି ପଇସାଟା ଇନକମ୍ କରିବା ପାଇଁ ତାଙ୍କର ଇଏ ଚଲେଇଛନ୍ତି। ଆଉ ଏତେ ବଡ଼ ନମ୍ବର ଲେଖା ଦେଖାହେଉନି ସରକାରକୁ? ଏଇ ଅଟୋରେ ODW 1336 ଲେଖା ହେଇଛି, ସରକାରଙ୍କୁ କ'ଣ ଦେଖାହେଉନି? ସବୁ ଦେଖୁଛନ୍ତି, ଜାଣୁଛନ୍ତି। ହଁ, ଆଉ ଥରେ କରିକି ଏଟା ପ୍ରଦର୍ଶନ କରୁଛନ୍ତି। ମାନେ କଥା ନାହିଁ ନା, ଭୋକ ବେକରେ ତାଟିଆ କାମୁଡ଼ିଆ, ଗରିବ ପେଟରେ ନାତ ମାରିବା କଥା, ଏଇସବୁ ଚାଲିଛି। ଏଟା ଗୋଟେ ବିରାଟ ବଡ଼ ଆନ୍ଦୋଳନ ହେବ। ସବୁ ଅଟୋବାଲା ଯେତିକି ରାଜଧାନୀ ଅନଲାଇନ୍ ଯେତିକି ମହାସଂଘ ଅଛନ୍ତି, ସବୁ ଏକଜୁଟ ହେଇଯିବେ। ସରକାର ଆଗ ନବୀନ ପଟ୍ଟନାୟକ ଘର ଆଗରେ ଗଦା ହେଇଯିବ ଅଟୋ, ଅକଚକ ସବୁ ବନ୍ଦ ହେଇଯିବ। ଗୋଟେ ଥର ତ ଡ୍ରାଇଭର ମହାସଂଘ ଆନ୍ଦୋଳନ କରିକି ଭୁବନେଶ୍ୱର ଜାମ୍ କରିଦେଇଥିଲେ। ଏବେ ଅଟୋବାଲା ଯଦି ଫାଇନ୍ ପକାଏ, ପୁରା ଅଟୋ ପୁରା ଅଲ୍ ଓଡ଼ିଶା ବନ୍ଦ ହେଇଯିବ। ହଁ, ଫାଇନ୍ ପଡ଼ିଲେ, ଏବେ ତ ଫାଇନ୍ ଲାଗୁ ହେଇନି। ଏ ତ ନ୍ୟୁଜ୍ ଫ୍ୟୁଜ୍ରେ ସବୁ କହିଲାନି କ'ଣ ଫାଇନ୍ ଆଦାୟ ହେବ। ଏଇଟା ଆଦାୟ ହେଲେ ବିରାଟ, ଆମର ବି ସଂଘ ବହୁତ ବଡ଼ ସଂଘ ଅଛି। ହଁ, ଏଇଟା ସବୁ ବନ୍ଦ ହେଇଯିବ। ହଁ, ନବୀନ ନିବାସ ଘେରା ହେବ, ଏଇଟା ସିଓର ଘେରା ହେବ।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଫୁଲ୍ଲି ଏୟାର କଣ୍ଡିସନ ଲବି ଓ ଆପଣଙ୍କ ସୁବିଧା ପାଇଁ ଡେଡିକେଟେଡ୍ କନସିଆର୍ଜ ଡେସ୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।